ଏଇ ଶୁଣୁଛ, ତମ ପାଇଁ ରୁଟି ଆଉ ଡାଲମା କରିଦେବି, ତମେ ଏବେ ଖାଇବ?
ବାପାଙ୍କ ପାଇଁ ଟିକେ ସିମେଇ କ୍ଷୀରି କରିଦିଅ।
ହଉ ତାହେଲେ ଠିକ ଅଛି, ମୁଁ ଯାଇକିନା କରିଦଉଛି।
ହଉ, ଶୁଣ ଶୁଣ, ବୋଉ ପାଇଁ ଟିକେ ମିକ୍ସ ତରକାରୀ କରିଦବ, ସେ ଭାରି ଖୁସି ହବ।
ହଉ ତାହେଲେ ଠିକ ଅଛି, ମୁଁ ଯାଇ କରିଦଉଛି ଆଉ।
ରାନୁ, ଆଜି ତ ସଣ୍ଡେ ଅଛି, ଚାଲୁନା କୁଆଡେ ବାହାରକୁ ବୁଲିବାକୁ ଯିବା।
ହଁ ତ, ଆଜି ଛୁଟି ଅଛି, ଚାଲୁନ ଚାଲୁନ, ଆଜି ଫିଲ୍ମ ଦେଖିବାକୁ ଯିବା।
ମୁଁ କିନ୍ତୁ ଗୋଟେ ଅଲଗା କଥା ପ୍ଲାନିଂ କରିଛି। ବୋଉ ଦୁର୍ଗା ପୂଜା ବୁଲିବାକୁ ଭାରି ଭଲ ପାଏ। ଚାଲ, ଆମେ ସମସ୍ତେ ମିଶିକି ଦୁର୍ଗା ପୂଜା ବୁଲିବାକୁ ଯିବା। ତମେ ଜଲ୍ଦି ଜଲ୍ଦି ଯାଅ, ରେଡି ହେଇଯାଅ, ଆଉ ବୋଉକୁ ବି କୁହ ଯେତେ ଶୀଘ୍ର ବାହାରିବା ପାଇଁ। ଆମେ ସମସ୍ତେ ସାଙ୍ଗ ହେଇ ମିଶି ଶହୀଦନଗର ଦୁର୍ଗା ପୂଜା ଯିବା।
ହଉ ତାହେଲେ ଠିକ ଅଛି, ମୁଁ ଯାଉଛି ରେଡି ହେଇଯିବି, ଆଉ ବୋଉଙ୍କୁ କହୁଛି ବି ରେଡି ହେଇଯିବେ।
ଶୁଣ ରାନୁ, ଆଜି ଦେଇର ବାର୍ଥଡେ, ସେଇ ଲାଗି ଇଏ ଶାଢୀଟା ଆଣିଥିଲି, ଦେଖିଲ କେମିତି ଲାଗୁଛି?
ଦେଖି ଦେଖି ଶାଢୀଟା। ହଁ, ଇଏ ଶାଢୀଟା ତ ବହୁତ ସୁନ୍ଦର ହେଇଛି।
ଏ ଶାଢୀଟା ତମେ ନେଇକି ଦେଇକି ନେଇ ଦେଇଦବ, ତମେ ଦେଲେ ସେ ଭାରି ଖୁସି ହବ।
ହଉ ତାହେଲେ ଠିକ ଅଛି, ମୁଁ ନେଇକି ଦେଇକି ଏ ଶାଢୀଟା ଦେଇଦେବି। ତମକୁ ଗୋଟେ କଥା କହିବି, ତମେ ବହୁତ ଭଲ ମଣିଷ ଆଉ ସମସ୍ତଙ୍କର ଦାୟିତ୍ୱ ବି ବହୁତ ଭଲରେ ନଉଛ। ତମେ ସବୁବେଳେ ଏଇଟା କରିଦିଅ ମୋ ବୋଉ ଖୁସି ହବ, ଏଇଟା କରିଦିଅ ମୋ ବାପା ଖୁସି ହେବେ, ଏଇଟା କରିଦିଅ ମୋ ଦେଇ ଖୁସି ହବ। କେବେ ତମ ଘର ଲୋକଙ୍କୁ କହିଛ ଏଇଟା କରିଦିଅ ମୋ ସ୍ତ୍ରୀ ଖୁସି ହବ?
ସତରେ ଗୋଟେ ଝିଅ ତାର ସବୁ କିଛି ଛାଡି ଆମ ଘରକୁ ବାହା ହେଇକି ଆସିଥାଏ। ଆମ ପୁଅ ପିଲାମାନେ ଘରର ସମସ୍ତଙ୍କର ମନ କଥା ବୁଝିବା ସହିତ ସ୍ତ୍ରୀଙ୍କର ବି ମନ କଥା ବୁଝିବା ଉଚିତ। ତାହେଲେ ଯାଇ ପରିବାରରେ ସମସ୍ତେ ହସ ଖୁସିରେ।